ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁଦିନ ପରିକା ସକାଳ ଖାଇବାରେ ମୋର ଯାହା ଥିଲା ମୁଁ ତାକୁ ଖାଇଥିଲି। ତାପରେ କଢ଼ାଇରୁ କାଢି ଗରମ ଗରମ ମଟରକୁ ଟିକେ ଲେମ୍ବୁ ଚିପୁଡ଼ି ଚାଟ୍ ମସଲା ପକେଇ ଖାଇଲେ ସାଙ୍ଗମାନେ, ଓ ତାର ଯୋଉ ଟେଷ୍ଟଟା, ଯୋଉ ଝୋଳର ଟେଷ୍ଟଟା କୁହନ୍ତୁନି, ମୋ ପାଟିରୁ ହିଁ ଛାଡୁନି। ପିଲାଟିକୁ ପିଟିବାର ମୋ ପ୍ରଥମ କାରଣ, ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଥିଲି ସେ ମୋତେ ବହୁତ ଇନସଲ୍ଟ କରିଥିଲା। ତ ଆଜି ଯେତେବେଳେ ଆମ ଘରକୁ ଆସି ପିଟିକି ସବୁ ରାଗ ସୁଝେଇ ଦେଲି। ତାପରେ ଆଜି ଦିନକୁ ଥିଲା ସଣ୍ଡେ, ତ ସଣ୍ଡେକୁ କିଛି ମାଛ ଫାଛ ଟିକେ ହେଲେ ଭଲ ଲାଗିବ ନା। ତ ଦିଦିକି ଯାଇକି ପଠେଇଲି, ଦିଦି ଟିକେ ରୋହି ମାଛ ଯାଇକି ନେଇ ଆସିଲୁ। ଦିଦି ଆମର ମାଛ ନେଇ ଆସିଲା, ଯାଇକି ମୁଁ ଗରମ ଗରମ ନାଲି ନାଲି ଝୋଳଟା ପ୍ରସ୍ତୁତ କରିଥିଲି। ଆଉ ଦିଦି ମୋ ଘାଣ୍ଟ ତରକାରୀ ମାଛ ଝୋଳ ଦେଇ ଭାତ ଖାଇଦେଲୁ। ଆଉ ଆଜି ଆମ ଘରେ କେତେ ସ୍ତ୍ରୀ ଲୋକ ଦେଖୁଛନ୍ତି, କାରଣ ଆଜି ସୁଭଦ୍ରା ଯୋଜନା ପରା କାର୍ଡ ବାଣ୍ଟା ହଉଛି, ଆଉ ସେ କାର୍ଡ ପରା ମୁଁ ବାଣ୍ଟୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କର ଏଜ୍ ହେଇଗଲାଣି କି ସୁଭଦ୍ରା ଯୋଜନା ପାଇବେ କି ନାହିଁ, ମୋତେ କମେଣ୍ଟ ଜଣାଇବେ। ସାଙ୍ଗମାନେ, ମୋ ଦିଦି ଏତେ ବଦମାସ, ଲୁଚି ଲୁଚି ଖାଇଦଉଛି। ମୁଁ ଆଡ଼େ ପେଡ଼ା ମାଗିବି ବୋଲି ଲୁଚି ଲୁଚି ଖାଇଦଉଛି। ଦେଖେ ଭାଇ, ତୁମେ ଖାଇଦଉଛି ପେଡ଼ାଟା, ଦେଖିବେ, ଦେଖନ୍ତୁ। ଦେଲ ଦିଦି, କେମିତି ଖାଉଛି ଦେଖନ୍ତୁ। ବାବା, ମତେ ଟିକେ ଦେଲ ଦିଦି, ଟିକେ ଦେଲ, ଟିକେ ଦେଲ। ଆଉ ଗୋଟେ ସେ ଲୋକଟା।